ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ପାଖ ଚୋପରା, ଏଇଟା ଚୋପରା ନା, ଚୋପରାରେ ଆଜି ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ଭାଇମାନେ ଆମର ବସିଛନ୍ତି ଆଉ ନାଟକ ତ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏପଟେ ଦୁର୍ଯ୍ୟୋଧନ ଭାଇ ବସିଛନ୍ତି, ତାପରେ ଟୁକୁ ଭାଇ, ତାପରେ ବାପି ଭାଇ। ଟିକେ ମୁଣ୍ଡଟା ଗଲେ ମୁଁ ଗୋଟେ ଫଟୋ ଉଠେଇବି ଗ୍ରୁପ୍ ଭଳିଆ। ଟିକେ ମୁଣ୍ଡଟା ବାପିନା, ଟିକେ ତଳକୁ ବାପିନା, ବାପିନା ହେଇଟା ଟିକେ ତଳକୁ। ଆଉ ଏଠି ତ କଳାକାରମାନେ ଆମର ବସିଛନ୍ତି, ଦେଖନ୍ତୁ ସବୁ ଭାଇମାନେ। ଏପଟେ ଆମର ସିଲୁ ଭାଇ, ଯିଏକି ଯାତ୍ରା ତରଙ୍ଗର ଚୁଲବୁଲ ହିରୋ, ଆପଣମାନେ ଜାଣିଛନ୍ତି, ଅତି ପ୍ରିୟ ଆପଣଙ୍କର। ଆପଣମାନେ ବି କମେଣ୍ଟ ଦେଉଛନ୍ତି। ସିଲୁ ଭାଇ ଅତି ଛୋଟ ହେଲେ ବି ତାଙ୍କ କଳାର ନିଖୁଣ ଅଭିନୟରେ ସେ ସମସ୍ତଙ୍କୁ ମନମୁଗ୍ଧ କରିପାରୁଛନ୍ତି, କାହିଁକିନା ତାଙ୍କ ପାଖରେ ଭଗବାନଙ୍କର ଆଶୀର୍ବାଦ ଅଛି, ଓଡ଼ିଶାର ଦର୍ଶକଙ୍କର ବି ମାନେ ଭଲ ପାଇବା ଆଗ୍ରହ ଅଛି। ସେ ତାଙ୍କ କଳାରେ ସମସ୍ତଙ୍କୁ ଏତେ ଛୋଟ ହେଲେ ବି କଳାରେ ମୋହିତ କରିପାରୁଛନ୍ତି। ଏଇଟା ଆମ ପାଇଁ ଗର୍ବ। ସେ ଠାକୁରଙ୍କ ପାଖରେ ଆମେ ଚିରଋଣୀ। ଠାକୁରଙ୍କର ଭଲ ଆଶୀର୍ବାଦ ନଥିଲେ ବି କେହି ଗୋଟେ ଜିନିଷ ଏମିତି କରିପାରନ୍ତିନି। ସେ ବାବାଙ୍କର ଆଶୀର୍ବାଦ ଅଛି, ତାଙ୍କ ସିଲୁ ଭାଇଙ୍କର ପିତାମାତାଙ୍କର ବି ଆଶୀର୍ବାଦ ଅଛି। ସେପଟେ ଆମର ଭାଇ ଅଛନ୍ତି, ଯିଏକି ନୟାଗଡ଼ ଜିଲ୍ଲାରେ ଭଲ ଫେମସ୍ ହନୁମାନରେ ପରିଚିତ ସିପୁନି ଭାଇ। ଆଉ ଆମର ତ ଆପଣମାନେ ଜାଣିଥିବେ, ବାପୁନି ସାର୍ଙ୍କ ସାନ ଭାଇ ସେ। ବାପୁନି ସାର୍ଙ୍କୁ ଆପଣମାନେ ଭଲ ଭାବେ ଜାଣିଛନ୍ତି, ସାନ ଭାଇ। ଆଉ ସିପୁନି ଭାଇ ଦୀର୍ଘ ବହୁ ବର୍ଷ ଧରି ଆମ ପାଟିରେ ବି ବହୁତ ଦୁଃଖ ଝଡ଼ ଝଞ୍ଜା ସହି ବି ସେ ଆମ ପାଟିରେ ରହୁଛନ୍ତି। ଆଉ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିଶ୍ଚୟ ରହୁ। ନିଶ୍ଚୟ ଆମେ ଯାତ୍ରା ତରଙ୍ଗ ପରିବାର ନିଶ୍ଚୟ ଆଗକୁ ଯିବୁ। ଆରେ ବାহ! ଏପଟେ ଦେଖନ୍ତୁ, ଏଇ ଗାଁର କିଛି ଭାଇମାନେ ସମସ୍ତେ ଛିଡ଼ା ହେଇଛନ୍ତି, ଛୋଟ ଭାଇମାନେ, ତାପରେ ବଡ଼ ଭାଇମାନେ ଆମର ଅଛନ୍ତି। ନିଶ୍ଚୟ ମୁଁ ଭାବୁଛି ଆପଣମାନେ ଏଇ ଚ୍ୟାନେଲ୍, ମୋର ଯାତ୍ରା ତରଙ୍ଗ ଓଡ଼ିଶା ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିକି ଯେ ମୋର ନୂଆ ନୂଆ ନୋଟିଫିକେସନ୍ ନିଶ୍ଚୟ ଦେଖିବେ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ନିଶ୍ଚୟ ଆମକୁ ଆଗକୁ ଟାଣି ନେବ। ତାପରେ ଏପଟେ ଆସୁଛନ୍ତି ଦେଖନ୍ତୁ ଲୋକନାଥ ଭାଇ, ବାଳି ଭୂମିକା କରିକି ବର୍ତ୍ତମାନ ସେ ଫେରୁଛନ୍ତି ଗ୍ରୀନ୍ ହଲକୁ। ଏପଟେ ଆମର ବି କାଜଲ। ଏପଟେ ବି କାଜଲ ଟିକେ, ଏପଟେ ବି କାଜଲ ଦେଖନ୍ତୁ, ସେ ସିନ୍ କରିକି ଆସିଲେଣି, ବର୍ତ୍ତମାନ ସବରୁଣୀରେ ଯିବେ। ଆଉ ଆପଣମାନଙ୍କର ଭଲ ସ୍ନେହ ସପୋର୍ଟ ରହୁ, ନିଶ୍ଚୟ କାଜଲ ଦିନେ ଏଇ ଲୁଣି ସାହିରେ ବି ନାଁ କରିକି ଯିବେ। ଲୁଣି ସାହିରେ ମୁଁ ଭାବୁଛି ସେ ବାବାଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହିବ। ସେ ଯେତିକି ନାଁ କମେଇଛନ୍ତି, ଆହୁରି ଆଗକୁ ଆଗକୁ ଯିବେ। ଆଉ ତ ଆଗକୁ ସେମିତି ବି ଯାଇପାରିବେନି, କାହିଁକି ନା ବାବାଙ୍କର ଆଶୀର୍ବାଦ, ଓଡ଼ିଶାର ଯେତେ ବି ଦର୍ଶକ ଅଛନ୍ତି, ଦର୍ଶକଙ୍କର ଆଗ୍ରହ, ଭଲ ପାଇବା, ସପୋର୍ଟ ରହୁ ତାଙ୍କ ପ୍ରତି, ସେ ନିଶ୍ଚୟ ଆହୁରି ଆଗକୁ ଯିବେ, ଭଲ କରିବେ। ଆଉ ଆମର ଭାଇ ଦେଖନ୍ତୁ, କାଜଲଙ୍କର ମାନେ ଗାର୍ଡ଼ିଆନ ପିତା ଭଳିଆ, ତାଙ୍କ ବାବାଙ୍କ ଭଳିଆ ସେ ତାଙ୍କ କାଜଲକୁ ଧରିକି ଆସୁଛନ୍ତି। ରିକ୍ସ ଟୋଟାଲ ଦାୟିତ୍ୱ ନେଇକି ଭାଇ ଆସୁଛନ୍ତି। ଭାଇ, ଆଉ ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୁଁ ଆପଣଙ୍କ ବିଷୟରେ କହୁଛି, କାଜଲଙ୍କୁ ସେ ଧରିକି ଆସୁଛନ୍ତି ବହୁତ ଝଡ଼ ଝଞ୍ଜା ସହିକି, ମାନେ ଅତି ଦୁଃଖ କଷ୍ଟ ଯେତେ ହଉ, ଗୋଟେ ଝିଅକୁ ଧରିକି ଆସିବାଟା, ସେ ପିତାମାତା ନହେଲେ ବି କେହି ଧରିକି ଆସିବେନି। ଭରସା ବିଶ୍ୱାସରେ ହିଁ ଗୋଟେ ଝିଅ ଆସେ। ସେ ଭାଇ ତାଙ୍କର ଦାୟିତ୍ୱ ନେଇକି ଆଣୁଛନ୍ତି, ସବୁ ଟୋଟାଲ ରିକ୍ସ ନେଉଛନ୍ତି, ଆମ ପିଲାଙ୍କ ଦାୟିତ୍ୱ ନେଉଛନ୍ତି। ଆଉ ଆପଣମାନଙ୍କର ସପୋର୍ଟ ରହୁ, ନିଶ୍ଚୟ ଆମେ ଆଗକୁ ଯିବୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ମନୋଜ ଭାଇ। ଆପଣମାନେ ତ ମୋ ଚ୍ୟାନେଲ୍ ଜାଣିଛନ୍ତି, ଯାତ୍ରା ତରଙ୍ଗ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ତ ଆପଣମାନଙ୍କୁ କହୁଛି, କାଲିଠୁ ମୋ ଆଖିରେ ଟିକେ ମାଡ଼ ହେଇଯାଇଛି, ସେଥିପାଇଁ ମୋତେ ଭଲ ଲାଗୁନି। ତଥାପି ବାଧ୍ୟରେ ବି କଳାକାର ହିସାବରେ ମୁଁ ଆସିଛି। ପ୍ରୋଗ୍ରାମ୍ ଚାଲିଛି ଆମର, ଦେଖନ୍ତୁ। ଆଉ ଇଏ ମୋ ଭାଇ ଜଣେ, ଏଇ ଗଞ୍ଜାମ ଜିଲ୍ଲାର ବୁଲା ଭାଇ ବୋଲି, ମାନେ ବହୁତ ଭଲ ପାଇବା ଆମକୁ ଦେଉଛନ୍ତି, ସପୋର୍ଟ ଦେଉଛନ୍ତି। କାହିଁକିନା ମୁଁ ତାଙ୍କୁ ଜାଣିନଥିଲି, ବର୍ତ୍ତମାନ ଯେତିକି ସମୟ ମିଶିଲି, ବହୁତ ଆଗ୍ରହ, ଭଲ ପାଇବା ତାଙ୍କର ମୋ ପ୍ରତି ଅଛି। ମୋ ଚ୍ୟାନେଲରେ ବି ଜଣେ ସବସ୍କ୍ରାଇବର, ବହୁତ ବଡ଼ ଫ୍ୟାନ୍ ଆମ ଯାତ୍ରା ତରଙ୍ଗର। ମାନେ ତାଙ୍କ ପାଇଁ କିଛି ମୁଁ ଠାକୁରଙ୍କ ପାଖରେ ଏତିକି ବିନତି କରୁଛି, ଠାକୁର ତାଙ୍କ ଚଲା ପଥରେ ସବୁବେଳେ ପୁଷ୍ପବୃଷ୍ଟି କରନ୍ତୁ ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ତାଙ୍କୁ ଭଲରେ ରଖିଲେ ଆମେ ନିଶ୍ଚୟ ଭଲରେ ରଖିବୁ। ଓଡ଼ିଶାର ଅଗଣିତ ଦର୍ଶକ ବି ଭଲରେ ରଖନ୍ତୁ। ଆଉ ବୁଲା ଭାଇ ମୋର ଇଏ, ଆଉ ତାଙ୍କର ଭଲ ପାଇବା ସପୋର୍ଟ ମନୋଜ ଭାଇ ପ୍ରତି ରହୁ, ଆମ ଯାତ୍ରା ତରଙ୍ଗ ପ୍ରତି ରହୁ, ଆପଣମାନଙ୍କର ବି ଭଲ ପାଇବା ରହୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
କାଜଲ ଦିଦିଙ୍କୁ ଆଗରୁ ଜାଣିଛି, ଆଗେ ମଶାରୀ ଦଣ୍ଡରେ ଆସିଥିଲେ।
ହଁ।
ଆସିଥିଲେ ନା?
ମୁଁ ଜାଣିନି।
ତାଙ୍କୁ ମୁଁ ଜାଣିଛି।
କିନ୍ତୁ ଏଠି ଗ୍ରୀନ୍ ରୁମ୍ରେ କେତେ ଦର୍ଶକଙ୍କର ଗହଳି, ବହୁତ ଗହଳି ଅଛି। ଦେଖନ୍ତୁ, ଭାଇମାନଙ୍କର ଆଗ୍ରହ ଭଲ ପାଇବା ମାନେ ସେତିକି ଥିବା ଯୋଗୁଁ ସେ ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ସବୁ ଭାଇମାନେ ଆସିକି ପ୍ରବେଶ କରିଛନ୍ତି। ଆଉ ଦେଖନ୍ତୁ, ବୁଲା ଭାଇଙ୍କର ଜଣେ ସିଏ ବି ଭାଇ, ସିଏ ବି ଆମ ପାଖରେ ପ୍ରବେଶ କରିଛନ୍ତି। କାହିଁକି ନା ଯଦି ଗ୍ରୀନ୍ ରୁମ୍ରେ କୌଣସି ଲୋକ କି ଭାଇମାନେ ପ୍ରବେଶ କରନ୍ତି, ସେତିକି କଳାକାରଙ୍କ ପ୍ରତି ଆଗ୍ରହ ଭଲ ପାଇବା ଥିବା ଯୋଗୁଁ ଗ୍ରୀନ୍ ରୁମ୍ରେ ପ୍ରବେଶ କରନ୍ତି। ଭାଇମାନଙ୍କର ସମସ୍ତଙ୍କର ବି ଭଲ ପାଇବା ଆଗ୍ରହ ଆମ ପ୍ରତି ଅଛି, ସେଥିପାଇଁ ଆମ ଗ୍ରୀନ୍ ରୁମ୍ରେ ସବୁ ଭାଇମାନେ ଆସି ପ୍ରବେଶ କରିଛନ୍ତି। ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ଭାଇମାନେ ଆମକୁ ଭଲ ପାଉଥାନ୍ତୁ, ଆମ ଯାତ୍ରା ତରଙ୍ଗକୁ ଭଲ ପାଉଥାନ୍ତୁ। ନିଶ୍ଚୟ ଆମେ ଯେତିକି ଆଗକୁ ଯାଇଛୁ, ଆହୁରି ଆଗକୁ ଯିବୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଦେଖନ୍ତୁ, ଆମର ଭାଇ ଆପଣମାନେ ଜାଣିଥିବେ, ମୋର ନିଜ ଭାଇ ଆଉ ଗୌରା ଭାଇ ବୋଲି ଆପଣମାନେ ଜାଣିଛନ୍ତି, ପରିଚୟ ବହୁତ। ସିଏ ଆମର ବାଳିବଧୂ ନାଟକ ତାର ରୋଲ୍ କରୁଛନ୍ତି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହୁ ସମସ୍ତ କଳା ପ୍ରତି। ଆଜି ତ ମୁଁ କହିସାରିଲିଣି ପ୍ରଥମରୁ, ଗଞ୍ଜାମ ଜିଲ୍ଲା ଆମ ଜଗନ୍ନାଥ ପ୍ରସାଦ ତ ଚୋପରାରେ ଚାଲିଛି ପ୍ରୋଗ୍ରାମ। ନିଶ୍ଚୟ ମୁଁ ଭାବୁଛି ଭିଡ଼ିଓଟା ଦେଖିବେ, ଆପଣମାନଙ୍କର ସପୋର୍ଟ ଭଲ ପାଇବା ରହିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ଆଉ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାତ୍ରା ତରଙ୍ଗ ଲୁଣିସାହି ମନୋଜ ଭାଇ ଚ୍ୟାନେଲ୍। ଆଉ ପାଖରେ ଥିବା ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ଘରେ ପହଞ୍ଚିବ। ଏଇ ଭଲ ପାଇବା ରଖିଲେ ମୁଁ ନିଶ୍ଚୟ ଆହୁରି ଆଗକୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆଉ ଏପଟେ ତ ଦେଖନ୍ତୁ, ବାନା ଭାଇ ଗ୍ରୀନ୍ ରୁମ୍ରେ, ତାଙ୍କର ତ ସିନ୍ ନାହିଁ, ସେ ବର୍ତ୍ତମାନ ରେଷ୍ଟ ଟିକେ କରୁଛନ୍ତି। ଲାଇଟ୍ କମ୍ ଅଛି, ରେଷ୍ଟ ନେଇଛନ୍ତି। ଆଉ ଆଗକୁ ତାଙ୍କର ସିନ୍ ବି ମୁଁ ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ, ସବୁରଣୀ ସିନ୍ର ଭିଡ଼ିଓ ପକେଇବି। ବନ୍ଧୁ, ଦର୍ଶକ ବନ୍ଧୁ, ଆଉ କାଜଲ ଆମର ବର୍ତ୍ତମାନ ସବୁରୁଣୀରେ ଯିବେ। ମୁଁ ଆଶା କରୁଛି ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହୁ। ଲୁଣି ସାହିର ଯାତ୍ରା ତରଙ୍ଗର ବର୍ତ୍ତମାନ ସାହା ଭରସା କାଜଲ। ଆଉ ବର୍ତ୍ତମାନ ଆମ ପାଖରେ ସୀତା ବୋଲି କେହି ନାହାନ୍ତି। ଆମର ଟିକି ଗଲା, ମାମା ଗଲା, ବର୍ଷା ବି ଗଲେ, ଲୁସି ଗଲା, ସମସ୍ତେ ଗଲେ। ବର୍ତ୍ତମାନ ଆମ ପାଖରେ କାଜଲ। ଆଉ ଯଦି ସେ ଲୁଣି ସାହି ଯାତ୍ରା ପାର୍ଟିକି ବଞ୍ଚେଇକି ରଖିବାକୁ ଚାହୁଁଛନ୍ତି କାଜଲ, ମୁଁ ନିଶ୍ଚୟ ଭାବୁଛି ଯାତ୍ରା ତରଙ୍ଗର ନାଁ ରଖିବେ। ବହୁତ ହି ସୁପର ଆକ୍ଟିଂ, ସୁପର, ସମସ୍ତଙ୍କୁ ମନମୁଗ୍ଧ କଲା ଭଳିଆ ଆକ୍ଟିଂ କରନ୍ତୁ, ନିଶ୍ଚୟ ଦର୍ଶକମାନେ ନିଶ୍ଚୟ ଭଲ ପାଇବେ। ଆଉ ବର୍ତ୍ତମାନ ଦର୍ଶକଙ୍କର ଆଗ୍ରହ ଭଲ ପାଇବାରେ ହିଁ ଦେଖନ୍ତୁ କେତେ ମାହୋଲ ଉପରେ ପଇସା କେତେ ଅଛନ୍ତି। ତ ଆମକୁ ତ ଟଙ୍କାଟେ ସେ ସେଥିରୁ ଦେବେନି, କିନ୍ତୁ ସିଏ ନିଅନ୍ତୁ ବରଂ, ଦର୍ଶକଙ୍କର ଭଲ ପାଇବା ତାଙ୍କ ପ୍ରତି ରହୁ।
ଦେଖନ୍ତୁ, ବର୍ତ୍ତମାନ ଶବରୀ ଭୂମିକାରେ ଅଭିନୟ କରିବେ ଆମର।
ଆଉ ମୋର ତ ସଡ଼ୁ ଆପଣମାନେ ଜାଣିଥିବେ, ବାନା ବାବୁ, ଆପଣଙ୍କର ପ୍ରିୟ ଭାଇ ବାନା ବାବୁ। ଦେଖନ୍ତୁ, ବର୍ତ୍ତମାନ ତାଙ୍କ ସିନ୍ ନଥିଲା, ଉଠିଲେ। ଆଉ କିଛି ସମୟ ପରେ ତାଙ୍କର ସିନ୍, ଆଉ ସିଏ ସିନ୍କି ଯିବେ। ଆଉ ଓଡ଼ିଶାରେ ତ ଅଗଣିତ ଦର୍ଶକ ଭଲ ପାଉଛନ୍ତି।
ତ ରଖିଛ ବର୍ତ୍ତମାନ ଇଏ କାଜଲ ତ ରଖିଛ ବର୍ତ୍ତମାନ ଦର୍ଶକ ବନ୍ଧୁମାନେ। କିନ୍ତୁ କାଜଲ ଯଦି ଏଠୁ ଏଇ ଯଦି ଚାନ୍ସ ଛାଡ଼ିକି ଯିବେ, ଜୀବନରେ ତାଙ୍କୁ ବହୁତ ଟିକେ ପ୍ରୋବ୍ଲେମ୍ ଦେଖେଇବ। କିନ୍ତୁ ଏ ଯେଉଁ ଆଶା ସେ ରଖିଛନ୍ତି, କାଜଲ ଯେଉଁ ଆଶା ରଖିଛନ୍ତି, ତାଙ୍କର ଆଶା ନିଶ୍ଚୟ ପୂରଣ ହେବ। କାହିଁକି ସେ ଯାତ୍ରା ତରଙ୍ଗ ଭିତରେ ଆସି ପ୍ରବେଶ କରିଯାଉଛନ୍ତି ବା ଲୁଣି ସାହି ରାମନାଟକ ଭିତରେ ପ୍ରବେଶ କରିଯାଉଛନ୍ତି। ଏମିତି କାଜଲ।